କୌଣସି ବାଦ୍ୟଯନ୍ତ୍ର ବଜାଇବା କିମ୍ବା ଗୀତ ଗାଇବା ଆମ ମସ୍ତିଷ୍କକୁ ବହୁଦିନ ଯାଏ ସୁସ୍ଥ ରଖିଥାଏ ବୋଲି ଏକ ନୂଆ ଗବେଷଣାରୁ ଜଣାପଡ଼ିଛି। ବିଶେଷ କରି 40 ବର୍ଷ ବୟସ ଟପିଲା ପରେ ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ସଙ୍ଗୀତ ବହୁତ ଉପକାରୀ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏକ ଦଶନ୍ଧି ଧରି ବିଭିନ୍ନ ବୟସର 25,000 ଲୋକଙ୍କୁ ଏକ ଅନୁଧ୍ୟାନରେ ସାମିଲ କରି ସେମାନେ ଏପରି ରିଜଲ୍ଟ ପାଇପାରିଛନ୍ତି। ବାଦ୍ୟଯନ୍ତ୍ର ବଜାଇବା ହେଉ ବା ଏକାକୀ ବାଦ୍ୟଯନ୍ତ୍ର ସହ ତାଳ ଦେଇ ଗୀତ ଗାଇବା ହେଉ ଅଥବା ଯେଉଁମାନେ ଏପରି ସାଙ୍ଗୀତିକ କାର୍ଯ୍ୟକ୍ରମରେ କିଛି ସମୟ ବିନିଯୋଗ କରିଥାନ୍ତି, ସେମାନେ କୌଣସି କଥା ମନେ ରଖିବାରେ, ଯୋଜନା ପ୍ରସ୍ତୁତ କରିବାରେ ଅବା ବହୁବିଧ କାର୍ଯ୍ୟ କରିବାରେ ଏକାଗ୍ରତା ପ୍ରଦର୍ଶନ କରିଥାନ୍ତି ବୋଲି ଜଣାପଡ଼ିଛି। ଗବେଷକମାନଙ୍କ ଅନୁଧ୍ୟାନ ଅନୁଯାୟୀ ବିଶେଷ କରି ପିଆନୋ ବଜାଉଥିବା ବ୍ୟକ୍ତିଙ୍କର ମସ୍ତିଷ୍କ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ଘଟିଥିବା ଜଣାପଡ଼ିଛି। ସେହିପରି ସଙ୍ଗୀତର ଅବଦାନ କେବଳ ସ୍ମରଣ ଶକ୍ତିରେ ସୀମିତ ନ ରହି ଜଟିଳ ସମସ୍ୟା ସମାଧାନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଗବେଷକମାନେ ସ୍ୱୀକାର କରୁଛନ୍ତି ଯେ ଗୋଷ୍ଠୀ ଅଂଶଗ୍ରହଣର ସାମାଜିକ ଗତିଶୀଳତାର ଯଦିଓ ଏ କ୍ଷେତ୍ରରେ ଅବଦାନ ରହିଛି, ତେବେ ଗୀତ ଗାଇବା ମଧ୍ୟ ଉନ୍ନତ ମସ୍ତିଷ୍କ ପାଇଁ ଅନ୍ୟତମ ଉପାଦାନ ହୋଇପାରିବ। ଗବେଷକମାନଙ୍କ ଦ୍ୱାରା ସଙ୍ଗୀତ ଭିତ୍ତିକ ନିମଗ୍ନତା ଓ ଜ୍ଞାନଗତ ଦକ୍ଷତା ମଧ୍ୟରେ ଏପରି ଏକ ନିବିଡ଼ ସମ୍ପର୍କ ରହିଥିବା କଥା ଉନ୍ମୋଚିତ ହୋଇପାରିଛି। ଯଦିଓ ଏ ବାବଦରେ ଅଧିକ ଗବେଷଣାର ଅପେକ୍ଷା ରହିଛି, ତେବେ ମିଳିଥିବା ଫଳାଫଳ ଅନୁଯାୟୀ ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ଏକ ସୁରକ୍ଷାମୂଳକ ଜୀବନଶୈଳୀ ପ୍ରୋତ୍ସାହିତ କରିବାରେ ସଙ୍ଗୀତ ଶିକ୍ଷା ଏକ ମୂଲ୍ୟବାନ ମାଧ୍ୟମ ହୋଇପାରିବ, ଯାହା ବୟସ୍କମାନଙ୍କୁ ପରବର୍ତ୍ତୀ ଜୀବନକାଳରେ ସଙ୍ଗୀତକୁ ଫେରିବା ଦିଗରେ ଉତ୍ସାହିତ କରିପାରିବ।